ଅରୁଣଙ୍କ ଆଗରେ କାମ କରୁନି ବିରୋଧୀଙ୍କ ଚକ୍ରାନ୍ତ। ଅର୍ଥ ଲୋଭ ଦେଖାଇ ବାଟ ହୁଡ଼ାଇବାକୁ ଅପଚେଷ୍ଟା କରିଛି ବିରୋଧୀ ଦଳ। ଅରୁଣଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ଆଗରେ ମଉଳି ଯାଉଛି ଫୁଲ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ। ବିଜେପି ଦଳରେ ଥିବା ଯୁବ ନେତୃତ୍ୱ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କିନ୍ତୁ ଚକ୍ରାନ୍ତକାରୀ ବିଜେପି ଦଳ ଅର୍ଥ ଲୋଭ ଦେଖାଇ ଆପଣାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ହାର ମାନିବାକୁ ପଡ଼ିଛି। ଆଜି ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମହାଶ୍ରୀରାମ ନବମୀରେ ମହାମିଶ୍ରଣ ଦେଖିବାକୁ ମିଳିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକର କୋରାପିଠା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଓ ଗାଁର ବିକାଶ କ୍ଷେତ୍ରରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମଧ୍ୟାହ୍ନରେ ଓଡ଼ଗାଁ ବିଜେଡି କାର୍ଯ୍ୟାଳୟରେ ଶତାଧିକ କର୍ମୀ ଓ ରାତିରେ ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। 14 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବୀରେନ କୁମାର ନାୟକ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସମର୍ଥିତ ଶତାଧିକ କର୍ମୀ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ହାତମୁଠା ଟାଣ କରି ପଞ୍ଚମ ଥର ବିଧାୟକ କରିବାର ନିଷ୍ପତ୍ତି ନେଇ ବିଜେଡିରେ ଯୋଗ ଦେଇଛନ୍ତି। ଇଟାମାଟି ଓ ଡେଙ୍ଗେରାଗୋଡ଼ି ଗ୍ରାମର ଶତାଧିକ ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ବିଧାୟକ ଡକ୍ଟର ସାହୁ ବିଜେଡି ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ସେହିପରି ଲେଙ୍କୁଡ଼ିପଡ଼ା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଯୁବକ ଓ ମହିଳା ବିଜେପି ଦଳ ପରିତ୍ୟାଗ କରି ଶଙ୍ଖ ଧରିଛନ୍ତି। ନୟାଗଡ଼ ବିଜେଡିର ଦୁର୍ଗ ଥିଲା ଓ ରହିବ। ବିଜେପି ସରକାର ଡାହା ମିଛ କହୁଛି। ବିକାଶ ନାଁରେ କେବଳ ବିନାଶ କରିଚାଲିଛି ବିଜେପି। ଦିନକୁ ଦିନ ବିଭିନ୍ନ ସାମଗ୍ରୀ ମହଙ୍ଗା କରିସାରି ସାଧାରଣ ଲୋକଙ୍କୁ ଲୁଟିବାକୁ ବସିଛି ବିଜେପି ସରକାର। ତେବେ କୁଆଡ଼େ ଗଲା ମୋଦି ଦେଇଥିବା 15 ଲକ୍ଷ ଟଙ୍କା ବୋଲି ପ୍ରଶ୍ନ କରିଛନ୍ତି ବିଜେପି କର୍ମୀ, ଯେଉଁମାନେ କି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ଯେଉଁଠି ମିଛ ପ୍ରରୋଚନା ଓ ମହିଳାଙ୍କୁ ସମ୍ମାନ ନାହିଁ, ସେଠି ଆମେ ରହିପାରିବୁ ନାହିଁ ବୋଲି ସିଧା ସିଧା ବିରୋଧ କରି ବିଜେପି ଛାଡ଼ିଛନ୍ତି ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର କର୍ମୀ। ବିଜେଡି ଗାଁ ଗଣ୍ଡାର ବିକାଶ କରିବା ସହିତ ମହିଳାଙ୍କୁ ସମ୍ମାନ ଦେଇ ଆସୁଛି, ଦେଇଥିବା କଥା ପୂରଣ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ସାରା ଦେଶରେ କୀର୍ତ୍ତିମାନ ହେବେ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପଞ୍ଚମ ଥର ବିଧାୟକ କରାଇବୁ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି ଶତାଧିକ କର୍ମୀ। ଆଜିର ଏହି ମହାମିଶ୍ରଣ ପର୍ବରେ ନୟାଗଡ଼ ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ ଇରାନୀ ରାୟ, ଜିଲ୍ଲା ଉପସଭାପତି ପଦ୍ମଚରଣ ଉଦୟଭାନୁ, ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡା, ଜିଲ୍ଲା ସମ୍ପାଦକ ଗଗନ ବିହାରୀ ମିଶ୍ର, ଯୁବ ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ସଭାପତି ନୀଳମାଧବ ପଣ୍ଡା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ବରିଷ୍ଠ ବିଜେଡି ନେତା ନିତ୍ୟାନନ୍ଦ ପ୍ରଧାନ, ସୂର୍ଯ୍ୟକାନ୍ତ ଚୌଧୁରୀ, ସନ୍ନ୍ୟାସୀ ପ୍ରଧାନ, ବିନୋଦ ନାୟକ, ନୟାଗଡ଼ ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର କଅଁର, ଶିବଶଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।